ସାମ୍ନାକୁ ଆସିଛି ରାଜଧାନୀରେ ଚାଲିଥିବା ଘରଭଡ଼ା ଠକେଇ ରାକେଟ୍ର ଗୁମର। ଦଲାଲମାନେ କେବଳ ଟୁଲେଟ୍ ଲଗାଇ ଲୁଟ୍ କରୁନାହାନ୍ତି, ବରଂ ଭରସାଯୋଗ୍ୟ ଆପ୍ଲିକେସନ ଜରିଆରେ ଅପରେଟ୍ ମଧ୍ୟ କରୁଛନ୍ତି ଦଲାଲମାନେ। ଜଣେ ଯୁବତୀଙ୍କୁ ଘର ଭଡ଼ା ଦେବା ବାହାନାରେ ମିଛ ଘର ଦେଖାଇ ଜାଲିଆତି କରି ଟଙ୍କା ଲୁଟିଛନ୍ତି ଦଲାଲ। ଟଙ୍କା ନେଇଗଲା ପରେ ଫୋନ୍ ନମ୍ବରକୁ ବ୍ଲକ୍ କରି ଧରାଛୁଆଁ ଦେଉନାହାନ୍ତି। ଆଉ କିଛି ଦିନ ପରେ ଦଲାଲମାନେ ଯୁବତୀଙ୍କୁ ପ୍ରେମ ନିବେଦନ କରୁଥିବା ନଜରକୁ ମଧ୍ୟ ଆସୁଛି। ଦେଖିବା କନକ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ଆପଣ ରାସ୍ତା ଉପରେ ଟୁଲେଟ୍ ଦେଖିକି ସେ ନମ୍ବରରେ କଣ୍ଟାକ୍ଟ କରୁଛନ୍ତି କି? ଯଦି ଆପଣ ସେ ନମ୍ବରରେ କଣ୍ଟାକ୍ଟ କରନ୍ତି, ପ୍ରଥମେ ତ ଆପଣଙ୍କ ଟଙ୍କା ଯିବ, ଦ୍ୱିତୀୟରେ ସେ ବ୍ୟକ୍ତି ଆପଣଙ୍କୁ ପ୍ରେମ ନିବେଦନ ମଧ୍ୟ କରିପାରେ। ଏଭଳି ଖବର ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଜଣେ ଯୁବତୀ ଘର ଭଡ଼ା ଖୋଜି ଏଇଭଳି ଗୋଟେ ଠକାମିର ଶିକାର ହେଲେ। ଉକ୍ତ ମହିଳା ଜଣକ, ଯୁବତୀ ଜଣକ ଆମ ସହିତ ଅଛନ୍ତି। ଲୋପିତା, ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, କେମିତି ଆପଣ ଟୁଲେଟ୍ ଦେଖିଲେ ଆଉ କେମିତି କଣ୍ଟାକ୍ଟ କଲେ ଆଉ ଆପଣ କେମିତି ଠକେଇର ଶିକାର ହେଲେ? ମାନେ ଭୁବନେଶ୍ୱରରେ ଘର ଭଡ଼ା ଖୋଜିବା ଆପଣଙ୍କ ପାଇଁ ଗୋଟେ ବୁମେରାଙ୍ଗ ହେଇଗଲା କି?
ଆକ୍ଚୁଆଲି ବୁମେରାଙ୍ଗ ହେଇଗଲା। ପରଫେକ୍ଟ ୱାର୍ଡ଼ ଆପଣ ୟୁଜ୍ କଲେ, କାହିଁକିନା ମୁଁ ଟୁଲେଟ୍ ଦେଖିନଥିଲି। ମୁଁ ଗୋଟେ ଆପ୍, ଯେଉଁ ଆପ୍କୁ ମୁଁ ବହୁତ ଭରସା କରେ, କାହିଁକିନା ମୁଁ ଆଗରୁ ବି ସେଇ ଆପ୍ରେ ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ ଘର ଖୋଜିଛି। ତ ସେଇ ଆପ୍ରୁ ମୁଁ ସର୍ଚ୍ଚ କଲି ଆଣ୍ଡ ମୋତେ ଗୋଟେ ଭେରିଫାଏଡ଼୍ ଆକାଉଣ୍ଟ ମିଳିଲା, ଯେଉଁଟା ଆପ୍ ଭେରିଫାଏଡ଼୍ ଥାଏ, ତ ଆପଣ ଟ୍ରଷ୍ଟ କରିପାରିବେ। ତ ମୁଁ ଯେତେବେଳେ ସେଇଠି ଦେଖିଲି ଫଟୋଜ୍, ଭିଡ଼ିଓଜ୍, ତ ଘର ବହୁତ ଭଲ ଥିଲା, ମୋତେ ଯେମିତି ଦରକାର ଥିଲା। ସେଇଟା ପେଟ୍ ଫ୍ରେଣ୍ଡଲି ବି ଥିଲା। ଆଣ୍ଡ ମୋର ଆକ୍ଚୁଆଲି ଘର ସିଫ୍ଟ କରିବାର ଗୋଟେ ରିଜନ୍ ଥିଲା କି ମୋତେ ପେଟ୍ ଫ୍ରେଣ୍ଡଲି ଆପାର୍ଟମେଣ୍ଟ ଦରକାର ଥିଲା, କାରଣ ବହୁତ ଓନର୍ସ ଅଛନ୍ତି ଯେଉଁମାନେ ଘରେ ପେଟ୍ ଆଲାଉଡ଼ କରନ୍ତିନି। ତ ତାପରେ ମୁଁ ସେଇଠି କଣ୍ଟାକ୍ଟ କଲି। ତାପରେ ଯେମିତି ଗୋଟେ ଓନର୍ କଥା ହୁଏ ରିଲାଏବଲି, ସେମିତି ହିଁ ସେ କଥା ହେଲେ। ମୋତେ ଭଲ ଲାଗିଲା କି ହଁ, ଚଲୋ ଠିକ୍ ଟ୍ରଷ୍ଟୱର୍ଦି ଅଛନ୍ତି। ତାପରେ ମୁଁ ତାଙ୍କୁ ସବୁ ପଚାରିଲି। ସେ ତାଙ୍କ ଆଡ଼ୁ ମୋତେ କହିଲେ କି ରେଣ୍ଟ ଆଗ୍ରିମେଣ୍ଟ କରିକି ହିଁ ଆପଣ ରହିବେ। ସେ ବୋଧେ ଭାବୁଥିଲେ କି ମୁଁ ଯେହେତୁ କଥା ହେଉଥିଲି, ସେ ଭାବୁଥିବେ ବୋଧେ ବ୍ୟାଚଲର କଥା ହେଉଛି।
ଓକେ।
ତ ମୋତେ ଇମ୍ପ୍ରେସିଭ୍ ଲାଗିଲା କି ହଁ, ଅବଭିୟସଲି ରେଣ୍ଟ ଆଗ୍ରିମେଣ୍ଟ କରିବି। ତ ସେଇଠୁ ମୁଁ
ହଁ, କୁହନ୍ତୁ।
ହଁ, ତ ମୁଁ ଅବଭିୟସଲି ରେଣ୍ଟ ଆଗ୍ରିମେଣ୍ଟ କରିବି ବୋଲି ତାଙ୍କୁ ମୁଁ ରାଜି ହେଲି। ତାପରେ ବାପାଙ୍କୁ ପଚାରିଲି, ବାପା କହିଲେ କି ତାଙ୍କ ନାଁରେ ଆଗ୍ରିମେଣ୍ଟ କରିବା। ତ ମୁଁ ସେଇଟା ବି ତାଙ୍କୁ କହିଲି କି ମୁଁ ମୋ ବାପାଙ୍କ ନାଁରେ ଆଗ୍ରିମେଣ୍ଟ କରିବି, କାହିଁକିନା ଆମେ ସ୍ମଲ୍ ଫ୍ୟାମିଲି, ମାମା ପାପା ଆଉ ମୁଁ ଆଉ ଗୋଟେ ପେଟ୍। ତ ସେଇଠୁ ଆମକୁ 2 BHK ଦରକାର ଥିଲା। ତ ସେଇଠୁ ସେ କହିଲେ କି ଆମର ବ୍ୟାଚଲର୍ସ କେହି ଆଲାଉଡ଼ ନାହାନ୍ତି, ଆମେ ଝିଅ ପୁଅ କେହି ବ୍ୟାଚଲର ଏଇଠି ରହୁନାହାନ୍ତି, ସବୁ ଫ୍ୟାମିଲି। ତ ମୁଁ କହିଲି ଆମେ ବି ଫ୍ୟାମିଲି, ଆମର ରିଶ୍ତେଦାର ବି କେହି ବ୍ୟାଚଲର ନାହାନ୍ତି, ସବୁ ମ୍ୟାରିଡ୍। ତ ରେଷ୍ଟ ଆସିଓର୍ଡ ବୋଲି ମୁଁ ଲେଖିଲି। ସବୁ ଜିନିଷ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ଚାଲିଥିଲା। ଫାର୍ଷ୍ଟ କଲ୍ରେ କଥା ହେଇଗଲୁ କି ହଁ, ଘର ଦରକାର, ମୁଁ ନମ୍ବର ପାଇଲି ଏସେ। ତାପରେ ହ୍ୱାଟ୍ସଆପ୍ରେ କନଭରସେସନ୍ ହେଲା। ତାପରେ ସିଏ ମୋତେ କହିଲେ କି ଠିକ୍ ଅଛି। ଆଉ ମୁଁ କହିଲି ଆଜି ଆମେ ସନ୍ଧ୍ୟାବେଳେ ଘର ଦେଖିପାରିବା କି? ସେ କହିଲେ କି ନାଇଁ ନାଇଁ, ଆପଣ, ମୁଁ ଏବେ ନୟାଗଡ଼ ପଳେଇ ଆସିଛି, ଆପଣ କାଲି ଆସନ୍ତୁ, ଆମେ ଘର ଦେଖିବା। ହଁ, ତାପରେ ମୁଁ କହିଲି ମୋର ଗୋଟେ କାର୍ ଅଛି, ତ ପାର୍କିଂ ମୋତେ ଦରକାର ହେବ, ସେଥିପାଇଁ ଏକ୍ସଟ୍ରା ପେମେଣ୍ଟ ଲାଗିବ କି? ସେ କହିଲେ ଆପାର୍ଟମେଣ୍ଟର ରୁଲ୍, କିଛି ଏକ୍ସଟ୍ରା ନାହିଁ, ଆପଣଙ୍କର ଏତିକି ଟଙ୍କା ହେଉଛି ଭଡ଼ା ପ୍ଲସ୍ 1000 ଟଙ୍କା ମେଣ୍ଟେନାନ୍ସ, ସେଇଥିରେ ହିଁ ପାର୍କିଂ ବଗେରା ପଳେଇବ। ମୁଁ କହିଲି ଠିକ୍ ଅଛି। ସେ କହିଲେ କି କେତେଟା କାର୍? ମୁଁ କହିଲି ଗୋଟେ ବଡ଼ ଗାଡ଼ି ଅଛି, ମାନେ SUV model. ତ ସେମିତି ଯେମିତି କଥା ହୁଅନ୍ତି ସେମିତି ହିଁ କଥା ହେଲି।
ମାନେ ଆପଣଙ୍କୁ କେବଳ ଗୋଟେ ଟ୍ରଷ୍ଟକୁ ନେବା ପାଇଁ ଏତେ ସବୁ କ୍ରାଇଟେରିଆ ଗୁଡ଼ାକ ସେ କଥା ହେଲା ଆପଣଙ୍କ ସହିତ।
କଥା ହେଲେ। ହଁ, ଆଣ୍ଡ ମୋତେ ଟିକେ ଟିକେ ଡାଉଟ୍ ହେଲା ଯେତେବେଳେ ସେ ଖଣ୍ଡି ହିନ୍ଦୀ କଥା ହେଉଥିଲେ, ୟା ତ ହିନ୍ଦୀ ୟା ତ ଖଣ୍ଡି ହିନ୍ଦୀ, ଓଡ଼ିଆ ସେ କଥା ହେଉନଥିଲେ। ମୋତେ ଲାଗିଲା ଠିକ୍ ନନ୍ ଓଡ଼ିଆ ହେଇଥିବେ। ତ ତାପରେ ଯେତେବେଳେ ଘରର ଭିଡ଼ିଓଜ୍ ଆଉ ଫଟୋ ସବୁ ଦେଖିଲି, ମୁଁ କହିଲି କି ଆମେ ତ ଫ୍ୟାମିଲି, ଆମ ପାଖରେ ସବୁ ଜିନିଷ ଅଛି, ତ ଆମକୁ ଏଇସବୁ କିଛି ଦରକାର ହେବନି। ସେ କହିଲେ କି ଯେଉଁଗୁଡ଼ା ଦରକାର ହେବନି କହିଦେବେ ସିଫ୍ଟିଂ ପୂର୍ବରୁ।
ମାନେ ସେ ଘରଟା ଫୁଲି ଫର୍ନିଶ ଥିଲା?
ଫର୍ନିଶ୍ଡ ଘର ଥିଲା ପୁରା, ତ ସବୁ ଜିନିଷ ଥିଲା, ଇଭେନ୍ ଚିମ୍ନି ପର୍ଯ୍ୟନ୍ତ ବି ଥିଲା କିଚେନରେ।
ଓକେ।
ତ ସେ ସବୁ ମୁଁ କହିଲି।
ଆପଣଙ୍କୁ ଲୋକେସନ ଦେଲେ ନା ଖାଲି ଫଟୋ ଦେଖିକି ଭୁଆଁ ବୁଲେଇଲେ?
ମୋତେ ଗୁଗଲ ଲୋକେସନ୍ ଦେଇଥିଲେ ପୁରା ସେ ଆପାର୍ଟମେଣ୍ଟର।
ଫିଜିକାଲି ଆପଣ ଯାଇ ଘର ଦେଖିଲେ?
ସେଇଟା ହିଁ ମୋର ଭୁଲ ହେଇଗଲା, ମୁଁ ଯାଇନି। ମୁଁ କାହିଁକି ଯାଇନି, କେମିତି ସେଇଟା କହୁଛି କି ମୁଁ ଯେତେବେଳେ ଗୁଗଲ ଲୋକେସନରେ ଦେଖିଲି, ସତରେ ବି ସେଇଠି ଡମଣାରେ ସେ ଆପାର୍ଟମେଣ୍ଟଟା ଅଛି, ମୁଁ ଜାଣିଛି ସେ ଆପାର୍ଟମେଣ୍ଟ। ତ ମୁଁ କହିଲି ଅଛି ତ ମୁଁ ଆଉ କାହିଁକି ବି ଭରସା କରିବିନି, ଆପାର୍ଟମେଣ୍ଟ ତ ଅଛି, ମୁଁ ଜାଣିଛି। ସେଇଟା ଡମଣା ଛକ, ମାନେ ହାର୍ଟ ଅଫ୍ the ଛକ ସ୍କୋୟାର।
ଓକେ।
ତ ସେଇଠୁ ମୋତେ କହିଲେ କି ମୁଁ ତ ନୟାଗଡ଼ ପଳେଇ ଆସିଛି, ଆପଣ କାଲି ଆସନ୍ତୁ ଆମେ ଦେଖିବା। ମୋତେ ଆହୁରି ଠିକ୍ ଲାଗିଲା। ତାପରେ କିଛି ସମୟ ପରେ ତାଙ୍କ ଆଡ଼ୁ ସେ ମେସେଜ୍ କଲେ କି ଆଉ ବହୁତ ଲୋକ ରେଣ୍ଟ ପାଇଁ ଖୋଜୁଛନ୍ତି, ଆଜିକାଲି ତ ରେଣ୍ଟ ମିଳିବା ଏତେ ସହଜ ନୁହଁ, ଆପଣ ମାନେ ପଇସାଟା ପେମେଣ୍ଟ କରିଦିଅନ୍ତୁ। ମୁଁ କହିଲି ମୁଁ ଗୋଟେ ଏତେ ଟଙ୍କା ମୁଁ କାହିଁକି ପେମେଣ୍ଟ କରିବି, ଆପଣ କିଛି
ତ ପେମେଣ୍ଟ ନେଲା ପରେ ଆଉ ଧରା ଛୁଆଁ ଦେଲେନି, ତାପରେ ଗୋଟେ ଫ୍ଲଡ୍ କରିବା ଆରମ୍ଭ କଲା ଆପଣଙ୍କୁ?
ନା। ହଁ, ସିଏ ପେମେଣ୍ଟ ତ ନେଇଗଲେ, ତାପରେ ଫୋନ୍ ଫୋନ୍ ଉଠେଇଲେନି, ମୋତେ ସବୁଆଡ଼ୁ ବ୍ଲକ୍ ମାରିଦେଲେ, ମାମା ପାପାଙ୍କ ନମ୍ବରକୁ ବି ବ୍ଲକ୍ କରିଦେଲେ ତାର। ବଟ୍ ମୁଁ ନମ୍ବର ସେଭ୍ ରଖିଥିଲି, ମୁଁ ଡିଲିଟ୍ କରିନଥିଲି। ତାର 2 ମାସ ପରେ ସେଇ ନମ୍ବରରୁ ମୋତେ ମେସେଜ୍ ଆସିବା ଆରମ୍ଭ ହେଲା। ଡିପି ଉଠି ଯାଇଥିଲା, ଡିପି ନଥିଲା ସେତେବେଳେ ବି, ଡିପି ନଥିଲା।
ତ ସେ ଲେଖିଲେ କି "आप कहाँ से हो? आप कैसे हो? हम मिल सकते हैं क्या?"
ଏଥିରୁ କ'ଣ ବୁଦ୍ଧି ଶିଖିଲେ? ଏମାନେ ଗୋଟେ ଫ୍ରଡ୍, ଏମାନେ କୌଣସି ଘର ଭଡ଼ା ଏମାନଙ୍କ ପାଖରେ ନାହିଁ।
ଏମାନଙ୍କ ଘର ଭଡ଼ା ଏମାନଙ୍କ ପାଖେ ନାହିଁ। ଏମାନେ ଗୋଟେ ଭିଡ଼ିଓ ରଖିଛନ୍ତି, ଯେଉଁ ଭିଡ଼ିଓ ପ୍ରାୟତଃ ସମସ୍ତଙ୍କୁ ସେମାନେ ପଠଉଛନ୍ତି। ତାପରେ
ସ୍ପେସିଫିକ୍ ଝିଅମାନଙ୍କ ନମ୍ବର ରଖି ସେମାନଙ୍କୁ ଟେକ୍ସଟ କରୁଛନ୍ତି।
ଟେକ୍ସଟ କରୁଛନ୍ତି, ଫ୍ଲର୍ଟ କରୁଛନ୍ତି। ଏଇଟା ହିଁ ତାଙ୍କ କାମ।
ମୋଟିଭ କ'ଣ ଫ୍ରଡ୍ କରିବା?
ମୋଟିଭ ହେଉଛି, ଯଦି ପୁଅଟା ମିଳିଗଲା ତାହେଲେ ଆମେ ଅମା ପଇସା ଲୁଟି ଚାଲିବା, ଯଦି ଝିଅଟେ ମିଳିଗଲା ତାହେଲେ ଆମେ ଫ୍ଲର୍ଟ କରିବା। ଏଇଟା ହିଁ ତାଙ୍କ କାମ।
କେତେ ଲୋକଙ୍କଠୁ ଆପଣ ଜଣାଶୁଣା ଭିତରେ ସେ ଲୁଟିଥିବ?
ଦେଖନ୍ତୁ, ମୁଁ ତାପରେ ସେ ଆପ୍କୁ ଗଲି, ତାପରେ ମୁଁ ଚେକ୍ କଲି। ତା ମୋ ପରେ ଲୋକମାନେ ସେ ଆପ୍ରେ କମେଣ୍ଟ କରିଛନ୍ତି କି "He took this much money from me", ଏମିତି ଆପ୍ରେ ସବୁ ଲେଖିଛନ୍ତି।
ଆପ୍ଲିକେସନ ଆଜ୍ଞା ସେଟା?
99 ଏକର୍ସ।
99।
ହଁ, ସେଇଥିରେ ହିଁ ଏଇଟା ହେଇଛି।
ଆପଣ ରିପୋର୍ଟ କଲେ, ମେଲ୍ କଲେ?
ମୁଁ 99 ଏକର୍ସକୁ ମେଲ୍ କରିଥିଲି, ବଟ୍ ମୋତେ କିଛି ରିପ୍ଲାଏ ଆସିନଥିଲା। ତାପରେ ମୁଁ ସେଇଠି ବି ଲେଖିଥିଲି କି ଏଇଠିକି ଟ୍ରଷ୍ଟ କରନ୍ତୁନି ଏବଂ ଆଉ ବହୁତ ଜଣ ଲୋକ ବି ଲେଖିଥିଲେ।
ତ ଆବଶ୍ୟକତା ପଡ଼ିଲେ, ଆପଣ ଦରକାର ପଡ଼ିଲେ ଆଇନର ଆଶ୍ରୟ ବି ନେବେ?
ନିହାତି ନେବି, କାହିଁକି ନା ମୁଁ ତ ଅନସେଫ୍ ନା। ମୋ ପଇସା ତ ପଳେଇଲା ମେନ୍, ମୋ hard earned money obviously, but ତାପରେ ମୁଁ ନିଜେ
ଲୋକଙ୍କୁ ମ୍ୟାଡ଼ାମ୍, ଯେଉଁମାନେ ଏବେ ବହୁତ ଲୋକ ଅଛନ୍ତି ଭୁବନେଶ୍ୱରରେ ଘର ଭଡ଼ା ଖୋଜୁଛନ୍ତି, ଆପାର୍ଟମେଣ୍ଟ ହଉ, ଘର ହଉ, ସମସ୍ତଙ୍କର କିଛି କିଛି କ୍ରାଇଟେରିଆ ରହିଛି। ତ ଲୋକମାନଙ୍କୁ ମ୍ୟାଡ଼ାମ୍ କ'ଣ ମେସେଜ ଦେବାକୁ ଚାହିଁବେ ଆପଣ ଯେ ଏଇ ଘର ଖୋଜିବାର ହଡ଼ବଡ଼ିରେ ଯେ ନିଜର ସର୍ବସ୍ୱ ନ ହରେଇ ଦିଅନ୍ତୁ?
ଦେଖନ୍ତୁ, ଘର ସମସ୍ତଙ୍କୁ ବହୁତ ଦରକାର। ସମସ୍ତେ, ଆମର ପପୁଲେସନ୍ ବଢ଼ିଲାଣି ଭୁବନେଶ୍ୱରରେ, ଆମ ସିଟିଟା ବହୁତ ଇମ୍ପ୍ରୁଭ୍ କଲାଣି, କିନ୍ତୁ ଆଉ ସେ ଯେତିକି ଇମ୍ପ୍ରୁଭ୍ କଲାଣି ସେତିକି ଲୋକମାନଙ୍କ ମାନେ ମାଇଣ୍ଡ ବି ସେତିକି ଇମ୍ପ୍ରୁଭ୍ କରିଗଲାଣି। ଆପଣ ଆପ୍ର ଭର ମାନେ ନିଅନ୍ତୁ, ସପୋର୍ଟ ନିଅନ୍ତୁ, କିନ୍ତୁ ଯେତେବେଳେ ଆପଣଙ୍କୁ ଜଣେ ଲୋକେସନ୍ ପଠାଉଛି, ଯେମିତି ମୋତେ ପଠେଇଥିଲା, ମୋ ଭୁଲ ହେଇଗଲା କି ମୁଁ ସେଠିକି ଗଲିନି। ମୋ ନିଜର ଗୋଟେ ଭେରିଫିକେସନ୍ କରିବାକୁ ଯେ ହଁ, ଏଇଠି ସତରେ ଖାଲି ଅଛି। ବଟ୍ ଆପଣଙ୍କୁ ଯଦି ଜଣେ ପଠାଉଛି, ଆପଣ ତାକୁ ଭରସା କରି ପେମେଣ୍ଟ ଦେବା ଅପେକ୍ଷା ଆଗେ ନିଜେ ଯାଆନ୍ତୁ, ସେଠି ଦେଖନ୍ତୁ, ପଚାରନ୍ତୁ ସତରେ ଖାଲି ଅଛି ନା ନାହିଁ, ସତରେ ଆପାର୍ଟମେଣ୍ଟ ଫ୍ଲାଟ୍ ଅଛି ନା ନାହିଁ। ତାପରେ ଯେତେବେଳେ ଆପଣଙ୍କୁ ସତରେ ଟ୍ରଷ୍ଟ ଆସିବ।
ବିଶେଷ କରିକି ଟୁଲେଟ୍ ମରା ଠକଙ୍କଠୁ ଦୂରେଇକି ରୁହନ୍ତୁ।
ଟୁ ଲେଟ୍ ମରା ଠକଙ୍କଠୁ ଦୂରେଇକି ରୁହନ୍ତୁ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜଣେ ଯୁବତୀଙ୍କ କାହାଣୀ, ଯିଏ କେମିତି ଭୁବନେଶ୍ୱରରେ ଘର ଭଡ଼ା ଖୋଜିକି ସେ ବର୍ତ୍ତମାନ ଫସି ଯାଇଛନ୍ତି, ତାଙ୍କ ଟଙ୍କା ଲୁଟ୍ କରିକି ଦୁର୍ବୃତ୍ତ ଫେରାର ଅଛନ୍ତି। ଏ ଜଣେ ନୁହନ୍ତି, ପୂର୍ବରୁ ଜଣେ ଝାଡ଼ଖଣ୍ଡର ମହିଳା ମଧ୍ୟ ସାମ୍ନାକୁ ଆସିଥିଲେ, ଜଣେ ସଫ୍ଟୱେୟାର ଇଞ୍ଜିନିୟର ମଧ୍ୟ ସାମ୍ନାକୁ ଆସିଥିଲେ। ଏଭଳି ଏକାଧିକ ଲୋକଙ୍କ ଠାରୁ ଚୁନା ଲଗେଇ ଠକ ବର୍ତ୍ତମାନ ସୁଦ୍ଧା ଅୟସ ଆରାମରେ ଦିନ କାଟୁଛି। ତେବେ ପୁଲିସ କେବେ ସେ ଅପରାଧୀକୁ ହାତକଡ଼ି ପିନ୍ଧଉଛି, ତା ଉପରେ ସମସ୍ତ ନଜର ରହିବ। କ୍ୟାମେରାମ୍ୟାନ୍ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।